ପୁଅ ଏବଂ ଝିଅ କହୁଛନ୍ତି, ବାପା ତୁମେ ଫେରିଆସ। ସ୍ତ୍ରୀ ବି ସ୍ୱାମୀଙ୍କ ଅପେକ୍ଷାରେ। ହେଲେ ସେପଟେ ସ୍ୱାମୀ ଜଣକ କିନ୍ତୁ ଦ୍ୱିତୀୟ ବିବାହ କରିସାରିଲେଣି। ପ୍ରଥମ ସ୍ତ୍ରୀ ପିଲାଙ୍କୁ ଛାଡ଼ି ଲୁଚି ଲୁଚି ଯାଇ କରିଛନ୍ତି ଦ୍ୱିତୀୟ ବିବାହ, ଯାହାକୁ ଜାଣିବା ପରେ ଏବେ ଦ୍ୱିତୀୟ ସ୍ତ୍ରୀର ଘର ଆଗରେ ଧାରଣାରେ ବସିଛନ୍ତି ପ୍ରଥମ ସ୍ତ୍ରୀ ଏବଂ ଦୁଇ ପିଲା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ପୋଡ଼ାଡିହିରେ। ଖବର ମୁତାବକ, ଖୋର୍ଦ୍ଧା ଜିଲ୍ଲା ଚୁଡ଼ା ଗାଁର ବସନ୍ତ ରାଉତ ଇଟାମାଟି ଥାନା ଅନ୍ତର୍ଗତ ବଡ଼ ମାଣ୍ଡୁସର ଗାଁର ମଞ୍ଜୁଳା ରାଉତଙ୍କୁ 2008ରେ ବିବାହ କରିଥିଲେ। ମଞ୍ଜୁଳା ଏବଂ ବସନ୍ତଙ୍କର ଗୋଟିଏ 13 ବର୍ଷର ପୁଅ ଏବଂ 9 ବର୍ଷର ଝିଅ ଅଛନ୍ତି। ତେବେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମନ ମାଳିନ୍ୟ ହୋଇଥିଲା, ଯେଉଁଥିପାଇଁ ମଞ୍ଜୁଳା ତାଙ୍କ ବାପାଙ୍କ ଘରେ ରହୁଥିଲେ। ହେଲେ ସ୍ୱାମୀ ବସନ୍ତ କେବେ ବି ହେଲେ ମଞ୍ଜୁଳାଙ୍କୁ ବୁଝାଇ ଘରକୁ ଡାକିନଥିଲେ। କେମିତି ବା ଡାକିଥାନ୍ତେ, ବସନ୍ତ ପରା ଆଉ ଜଣେ ଯୁବତୀଙ୍କୁ ବିବାହ କରିସାରିଥିଲେ। ତେବେ ମଞ୍ଜୁଳା କିଛି ମାସ ତଳେ ଖବର ପାଇଥିଲେ କି ତାଙ୍କ ସ୍ୱାମୀ ପୋଡ଼ାଡିହିର ଜଣେ ମହିଳାଙ୍କୁ ବିବାହ କରିଛନ୍ତି। ଏବେ ସ୍ୱାମୀ ବସନ୍ତ ଦ୍ୱିତୀୟ ସ୍ତ୍ରୀଙ୍କ ଘରେ ରହୁଛନ୍ତି। ଏହି ଖବର ମଞ୍ଜୁଳା ପାଇଲା ପରେ ପୁଅ ଝିଅଙ୍କ ସହ ଆସି ବସନ୍ତଙ୍କ ଦ୍ୱିତୀୟ ସ୍ତ୍ରୀଙ୍କ ଘର ଆଗରେ ଧାରଣାରେ ବସିଛନ୍ତି।
ଆମ ଗାଁକୁ ଯାଇକି 4-5 ମାସ ରହିଲା ଭିତରେ ମୋ ସ୍ୱାମୀ ଏବେ ଲୁଚିକି ବାହା ହେଇ ପଡ଼ିଛନ୍ତି। ମୋର ଦୁଇଟା ଛୁଆ, ମୋର ପୁଅ 13 ବର୍ଷର, ଝିଅ 9 ବର୍ଷର। ଆଉ ସିଏ ଆମକୁ ପଚାରୁନାହାନ୍ତି। ବର୍ଷେ ଦେଢ଼ ବର୍ଷ ହେଲା ସିଏ ଗୋଟେ ଝିଅକୁ ବାହା ହେଇକି ଲୁଚିକି ବାହାରେ ବୁଲୁଛନ୍ତି। ଏଇ ଘର ହେଉଛି ରବି ପ୍ରଧାନ ଆଉ ତାଙ୍କ ଝିଅ ହେଉଛି ମମତା ପ୍ରଧାନ। ସିଏ ତାଙ୍କ ଝିଅକୁ ଧନ ଲୋଭରେ ବାହା ଦେଇଛନ୍ତି।
କାହାକୁ?
ମୋ ସ୍ୱାମୀ ସହିତ ତାଙ୍କ ଝିଅକୁ ବାହା ଦେଇଛନ୍ତି।
ତେବେ ମଞ୍ଜୁଳାଙ୍କୁ ବସନ୍ତଙ୍କ ଦ୍ୱିତୀୟ ସ୍ତ୍ରୀଙ୍କ ଘର ଲୋକେ ଅତ୍ୟାଚାର କରୁଥିବା ବାଘମାରି ଥାନାରେ ଅଭିଯୋଗ କରିଛନ୍ତି ମଞ୍ଜୁଳା। ଖୋର୍ଦ୍ଧାରୁ ସଞ୍ଜୀବ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।